ଆଫଗାନିସ୍ତାନରେ ତାଲିବାନ୍ ସଂଗଠନର ବର୍ବରତା ଜାରି ରହିଛି। ସଂଗଠନ ଗୋଟିଏ ପରେ ଗୋଟିଏ ଆଫଗାନିସ୍ତାନ ଦଖଲ କରୁଥିବା ବେଳେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତ ଉପହାର ଆକାରରେ ଆଫଗାନିସ୍ତାନକୁ ଦେଇଥିବା ଗୋଟିଏ ଲଢୁଆ ହେଲିକପ୍ଟରକୁ ଦଖଲ କରିଛନ୍ତି। ଏୟାରଫିଲ୍ଡରେ ଉକ୍ତ ହେଲିକପ୍ଟରଟି ରହିଥିବା ବେଳେ ତାଲିବାନ୍ ସଂଗଠନର ସଦସ୍ୟମାନେ ସେଠାରେ ମୁତୟନ ରହିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ହେଲିକପ୍ଟର ସହ ଫଟୋ ମଧ୍ୟ ଉଠାଇଛନ୍ତି। ତାଲିବାନ୍ ଦାବି କରିଛି ଯେ ସଂଗଠନର MI-24 ହେଲିକପ୍ଟରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହି ଲଢୁଆ ବିମାନକୁ ଭାରତ ସରକାର ଆଫଗାନିସ୍ତାନ ଫୋର୍ସକୁ ଉପହାର ଆକାରରେ ଦେଇଥିଲେ। ଆଫଗାନିସ୍ତାନର କାଣ୍ଡୁଜରେ ଏହି ହେଲିକପ୍ଟର ରହିଥିଲା। ଏହାକୁ ସଂଗଠନର ସଦସ୍ୟମାନେ ଦଖଲ କରି ନେଇଥିବା ତାଲିବାନ୍ କହିଛି। ତାଲିବାନ୍ ସଂଗଠନର କଣ୍ଡୁଜ ଏୟାରପୋର୍ଟକୁ ଦଖଲ କରିବା ଓ ଭିଡିଓ ଫଟୋ ବି ସାମ୍ନାକୁ ଆସିଛି।